ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ସାଙ୍ଗମାନେ, ଆଜି ଆମେ GDS ବା ଗ୍ରାମୀଣ ଡାକସେବକ ଟପିକ୍ ଉପରେ ଆଲୋଚନା କରିବା। GDSର ରେଜଲ୍ଟ ବାହାରିଛି, ସତ କି ମିଛ? GDSରେ ଜବ୍ କଲା ପରେ ପ୍ରମୋସନ୍ ମିଳେ କି ନାହିଁ? ଡକୁମେଣ୍ଟ ଭେରିଫିକେସନ୍ ସମୟରେ କେଉଁ କେଉଁ ସବୁ ଡକୁମେଣ୍ଟ ଆବଶ୍ୟକତା ହୋଇଥାଏ? ABPM ଓ BPMଙ୍କର ସାଲାରୀ କେତେ ରହିବ? ଆଜି ଆମେ ଏହି ସମସ୍ତ ଟପିକ୍ ଉପରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଆମ ଚ୍ୟାନେଲରେ ସବୁବେଳେ ଷ୍ଟୁଡେଣ୍ଟ ରିଲେଟେଡ୍ ନ୍ୟୁଜ୍ ଓ ଡେଲି ବେସିକ୍ ନ୍ୟୁଜ୍ ଆସିଥାଏ। ଚାଲନ୍ତୁ, ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ସାଙ୍ଗମାନେ, ପ୍ରଥମେ ଆସନ୍ତୁ ଆମେ ଜାଣିବା GDS 2020ର ରେଜଲ୍ଟ ବାହାରିଛି, ସତ କି ମିଛ? ଓଡିଶା ଗ୍ରାମୀଣ ଡାକସେବକର ରେଜଲ୍ଟ ଏପର୍ଯ୍ୟନ୍ତ ବାହାରି ନାହିଁ। ଏବେ ଫେକ୍ ଭିଡ଼ିଓ ସବୁ ୟୁଟ୍ୟୁବରେ ଭାଇରାଲ ହେବାରେ ଲାଗିଛି। ଆପଣମାନେ ଇଣ୍ଡିଆ ପୋଷ୍ଟର ଅଫିସିଆଲ ସାଇଟ୍କୁ ଯାଇ ଦେଖିପାରିବେ ଯେ ଓଡିଶା ଗ୍ରାମୀଣ ଡାକସେବକର ରେଜଲ୍ଟ ଏପର୍ଯ୍ୟନ୍ତ ଅଣ୍ଡର ପ୍ରୋସେସରେ ରହିଛି, ଏପର୍ଯ୍ୟନ୍ତ ରେଜଲ୍ଟ ରିଲିଜ୍ ହୋଇନାହିଁ। ଏଥିରୁ ଆପଣମାନେ ଜାଣିପାରୁଥିବେ ଯେ ରେଜଲ୍ଟ ବାହାରିଛି କି ନାହିଁ। GDS ଜବ୍ରେ ପ୍ରମୋସନ୍ ମିଳେ କି ନାହିଁ? GDS ଜବ୍ରେ ପ୍ରମୋସନ୍ ମିଳିଥାଏ, କିନ୍ତୁ ଆପଣଙ୍କୁ ଗୋଟେ ଏକ୍ଜାମ୍ ଦେବାକୁ ପଡ଼ିଥାଏ। ସେ ଏକ୍ଜାମ୍ଟି ଆପଣ 3 ବର୍ଷ ପରେ ଦେବେ। ଯଦି ସେ ଏକ୍ଜାମ୍ରେ ଆପଣ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣଙ୍କୁ ପ୍ରମୋସନ୍ ମିଳିଥାଏ। BPM ଓ ABPMଙ୍କର ସାଲାରୀ କେତେ ରହିବ? BPMଙ୍କ ଷ୍ଟାର୍ଟିଂ ସାଲାରୀ 14,500 ରହିବ। ABPMଙ୍କର ଷ୍ଟାର୍ଟିଂ ସାଲାରୀ 12,000 ରହିବ। ସାଙ୍ଗମାନେ, ଆସନ୍ତୁ ଆମେ ଜାଣିବା ଡକୁମେଣ୍ଟ ଭେରିଫିକେସନ୍ ସମୟରେ କେଉଁ କେଉଁ ସବୁ ଡକୁମେଣ୍ଟ ଆବଶ୍ୟକତା ହୋଇଥାଏ। Number 1, 10th certificate and marksheet. ଆପଣ ଯଦି ଦଶମ ପରେ ଆଉ ଯେକୌଣସି ପାଠ ପଢ଼ିଛନ୍ତି, ଯଦି ତାହାର ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଅଛି, ଆପଣ ସେଇ ସାର୍ଟିଫିକେଟ୍କୁ ମଧ୍ୟ ନେଇକି ଯାଇଥାନ୍ତୁ। Number 2, GDS application form. ଆପଣ ଯେତେବେଳେ GDS ପାଇଁ ଅନଲାଇନ୍ ଆବେଦନ କରିଥିଲେ, ଯେଉଁ ଆପ୍ଲିକେସନ୍ଟି ପାଇଥିଲେ, ସେଇ ଆପ୍ଲିକେସନ୍ ଫର୍ମଟିକୁ ଆପଣ ନେଇକି ଯାଇଥିବେ। Number 3, computer certificate. Computer certificate ଆପଣଙ୍କର PGDCA ହେଲେ ଚଳିବ, DCA ହେଲେ ଚଳିବ, ଯେକୌଣସି କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କର ନିହାତି ଦରକାର। ନମ୍ବର 4, ଚାରୋଟି ପାସପୋର୍ଟ ସାଇଜ୍ ଫଟୋ। ଚାରୋଟି ପାସପୋର୍ଟ ସାଇଜ୍ ଫଟୋ ଯେଉଁ ଆପଣ ନେଇକି ଯିବେ, ସେ ଏକା ପରିକା ହୋଇଥିବା ଦରକାର। ଅଲଗା ଅଲଗା ହେଲେ ଆପଣଙ୍କୁ ରିଜେକ୍ଟ କରାଇ ଦିଆଯିବ। ଯେକୌଣସି ଧରନ୍ତୁ ଆପଣ ଗୋଟେ ଫଟୋ ଟି ସାର୍ଟରେ ଅଛି ଆଉ ଗୋଟେ ଫଟୋ ସାର୍ଟରେ ଅଛି, ସେଭଳିଆ ଫଟୋ ଯଦି ଆପଣ ନେଇକି ଯାଉଥିବେ, ଆପଣଙ୍କୁ ରିଜେକ୍ଟ କରାଇ ଦିଆଯିବ। ଆପଣ ଯେକୌଣସି ଫଟୋ ନେବେ, ଚାରୋଟି ଗୋଟିଏ ପ୍ରକାରର ଫଟୋ ନେଇକି ଯାଇଥିବେ। ନମ୍ବର 5, ଆଧାର କାର୍ଡ଼ କିମ୍ବା PAN card. Number 6, caste certificate. ଏହା ଥିଲା କି GDS related ଗୋଟିଏ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।